ପାରାଦୀପରେ ସପ୍ତାହାନ୍ତ ଦ୍ୱିତୀୟ ସପ୍ତାହ ଶନିବାର ସଟ୍ଡାଉନ୍। ଏହି ସଟ୍ଡାଉନ୍ ସମୟରେ ପାରାଦୀପରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। କିନ୍ତୁ ପରିତାପର ବିଷୟ, ଏ ବର୍ଷ ସେସବୁ ଦେଖିବାକୁ ମିଳୁନଥିବା ସମୟରେ ଗତ ଶନିବାର ଦିନ ପାରାଦୀପର ଇଫକୋ ଛକ ଯୁବକ ସଂଘ ପକ୍ଷରୁ ପାରାଦୀପର ବିଭିନ୍ନ ସ୍ଥାନରେ ଥିବା ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ପ୍ରଥମ ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ ଏଭଳି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଯେ ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ସଟ୍ଡାଉନ୍ କଟକଣା ଜାରି ରହିଥିବ, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଜାରି ରହିଥିବ ବୋଲି ଯୁବକ ସଂଘ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ସୌମେନ୍ଦ୍ର ସାମନ୍ତରାୟ, ପ୍ରଶାନ୍ତ ରାଉତ, ସୌମ୍ୟ ବିଶ୍ୱାଳ, ଜୀବନଜିତ ପାଲ, ସମରେନ୍ଦ୍ର ସାହୁ, ଅଭିରାମ ସ୍ୱାଇଁ, ଇମରାନ ଖାନ, ଉତ୍ତମ କୁମାର, ଅମର କୁମାର ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।